ଆପଣ ଦେଖୁଥିବେ, ବର୍ତ୍ତମାନ ଆଜ୍ଞାମାଳ ଆସିଲା ପରେ ତିନି ରଥଙ୍କୁ କାଲିର ଗୁଣ୍ଡିଚା ଯାତ୍ରାର ଷ୍ଟାର୍ଟିଂ ପଏଣ୍ଟକୁ ବର୍ତ୍ତମାନ ଆଜି ରଥ ଗୁଡ଼ିକ ଅଣାଯାଉଛି। ରାତି ମଧ୍ୟରେ ଯେଉଁଟା ଆବଶ୍ୟକ ଅଛି, ଜ୍ୟାକ୍ ଦେଇ ଆଡ଼ଜଷ୍ଟମେଣ୍ଟ ମଧ୍ୟ କରାଯିବ। ସମସ୍ତ ବିଭାଗ ତରଫରୁ ବିଭିନ୍ନ ପ୍ରସ୍ତୁତି ଅଛି। ଆମର ଭଲେଣ୍ଟିୟର୍ସ କୁହନ୍ତୁ, NGOs କୁହନ୍ତୁ, ଆମର ଭକ୍ତ କୁହନ୍ତୁ, ସମସ୍ତଙ୍କର କାଲି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି କି ଆମର ସେବକମାନେ କୁହନ୍ତୁ, ବହୁତ ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସମସ୍ତଙ୍କ ସମନ୍ୱୟରେ, ଶୃଙ୍ଖଳିତ ଆଚରଣରେ ଏବଂ ଏକ ଆଶା କରିବା କି କାଲି ପ୍ରଭୁଙ୍କର ଯାତ୍ରା ତ ପ୍ରଭୁଙ୍କର ଆଶୀର୍ବାଦରେ ଏକ ସୁନ୍ଦର ବାତାବରଣରେ ଲକ୍ଷ ଲକ୍ଷ ଭକ୍ତମାନେ ଦିବ୍ୟ ଦର୍ଶନ ପାଇବେ ଏବଂ ଏକ ଶୃଙ୍ଖଳିତ ବାତାବରଣରେ କାଲି ରଥର ସମସ୍ତ ନୀତି କାର୍ଯ୍ୟ ପରିଚାଳିତ ହେବ ବୋଲି ଆଶା କରିବା।
ପହଣ୍ଡି ଆରମ୍ଭ ହେବ?
ନା, ଆପଣ ତ ଆଜି ବି ଆମ ଦେବସ୍ନାନ ପୂର୍ଣ୍ଣିମାରୁ ଦେଖିଥିବେ ଏବଂ ଆଜି ବି ଦେଖିଥିବେ, ବହୁତ ସୁନ୍ଦର ଭାବରେ ଆମର ନୀତି ନିର୍ଘଣ୍ଟ ଅନୁଯାୟୀ ଆମର ସମୟ ଅନୁସାରେ ସମସ୍ତ ନୀତି ବି ସମ୍ପନ୍ନ ହୋଇଥିଲା, ଭକ୍ତମାନେ ବି ଦର୍ଶନ କରିଥିଲେ। ସେଇଭଳି ହିଁ କାଲି ଆମର ପହଣ୍ଡି ବିଜେ ଏବଂ ରଥ ଚାଲିବା କାର୍ଯ୍ୟକ୍ରମ, ରଥ ଉପରେ ଯାହା ପୂଜା ଅଛି, ଛେରା ପହଁରା, ସମସ୍ତ କାର୍ଯ୍ୟକ୍ରମ କେମିତି ଶୃଙ୍ଖଳିତ ଭାବରେ ହେବ, ବିଭିନ୍ନ ସେବା ସମ୍ପୃକ୍ତ ନିଯୋଗ ସହିତ ବିଭିନ୍ନ ସମୟରେ ଆମେ ଆଜ୍ ଏ ଇଣ୍ଡିଭିଜୁଆଲ ନିଯୋଗ ଏବଂ ଯେଉଁଟା ଆବଶ୍ୟକ ଅଛି ଏକ ସମୂହରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛୁ ଏବଂ ସମସ୍ତେ ଉତ୍ତମ ସମନ୍ୱୟ ସହିତ ବି ଏପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ନିର୍ବାହ, ସମସ୍ତ ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ ନୀତିକୁ ନିର୍ବାହ କରିଛନ୍ତି ଏବଂ ଆଶା କରିବା କି କାଲି ବି କିଛି ଅଲଗା ହେବନି, ବହୁତ ଶୃଙ୍ଖଳିତ ଭାବରେ ହେବ।
ସାର୍, କିଏ କିଏ ଆସିବେ ସିନିୟର ଆପଣ ଉପରାଷ୍ଟ୍ରପତି ହୁଅନ୍ତୁ କିମ୍ବା କୌଣସି?
ନାଇଁ, ବର୍ତ୍ତମାନ ତ ଆମର ଯେମିତି ମୁଁ କହୁଛି, ଆଜ୍ ୱି ଆପଣ ଯେମିତି କହିଲେ, ବିଭିନ୍ନ ଗେଷ୍ଟଙ୍କର ଥିଲା, ବର୍ତ୍ତମାନ କନଫର୍ମେସନ୍ ଆସିବ, ରାତି ସହ ଜାଣିପାରିବେ। ବଟ୍ ଡେଫିନେଟଲି ଆମର ମହାମହିମ ଗଭର୍ଣ୍ଣର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ହାଇକୋର୍ଟର ମାନ୍ୟବର ଚିଫ୍ ଜଷ୍ଟିସ୍ ଏବଂ ଅନ୍ୟାନ୍ୟ ଆମର ଅନରେବଲ୍ ମିନିଷ୍ଟର୍ସ, ସେ honourable central minister, honourable ministers of ଆମ ରାଜ୍ୟର ସମସ୍ତେ ଏଠି ଉପସ୍ଥିତ ରହିବେ ଏବଂ ଭକ୍ତ ହିସାବରେ କାଲି ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇବେ।